Hi students, welcome back to my YouTube channel Mahabir Coaching Center. ଇଏ ହେଉଛି ସମସ୍ତଙ୍କର ଚ୍ୟାନେଲ୍। ପିଲାମାନେ ନିଶ୍ଚିନ୍ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ। ଆଉ କ୍ଲାସ୍ ଆଜି ଗୋଟେ ହେଉଛି କ'ଣ ନା ବଢ଼ିଆ କ୍ଲାସ୍ଟି ଅଛି ପିଲେ। ନିଶ୍ଚିନ୍ତ ତୁମମାନେ ମୋର ଆଶା କରୁଛି ନିଶ୍ଚିନ୍ତ ପିଲେ ସମସ୍ତେ ବି ଭଲରେ ଥିବ, ଖୁସିରେ ବି ଥିବ, କ୍ଲାସ୍କୁ ବି ରେଗୁଲାରଲି ଆଟେଣ୍ଡ କରୁଥିବରେ ପିଲେ ହେଲା। ତ ଆଜି ଆମେ ଆଲୋଚନା କରିବା ଇତିହାସ ଯେଉଁ ମୁଁ ପଢ଼ଉଥିଲି ତୁମର, ଯେଉଁଟା ଥିଲା କି ପ୍ରଥମ ଥିଲା କି ଗଦ୍ୟ ବିଭାଗ ଇତିହାସ, ଯେଉଁଟାକି ଆଧୁନିକ ଭାରତୀୟ ଭାଷା ବାଧ୍ୟତାମୂଳକ ଓଡ଼ିଆ ବା +2 MIL ଯେଉଁମାନେ ରଖିଛନ୍ତି ବା ସମସ୍ତଙ୍କର ତ ପ୍ରାୟ ଓଡ଼ିଆ ରଖିଥିବେ, କିଏ ହିନ୍ଦୀ କ'ଣ ରଖିଛନ୍ତି ତ ଜାଣିନି। ଯେଉଁମାନେ କି ଓଡ଼ିଆ ଲାଙ୍ଗୁଏଜ୍ ରଖିଛ, +2 second year compulsory MIL, arts, science, commerce, vocational ସବୁ ପିଲାମାନଙ୍କ ପାଇଁ ଇଏ ହେଉଛି ଆମର ପାର୍ଟ 2 କହିଲା, ପାର୍ଟ 2 MCQର ପାର୍ଟ 2 ବା MCQ ଟେଷ୍ଟର ପାର୍ଟ 2 ଇଏ ହେଲା, ଯେଉଁଟାକି ପ୍ରଥମରୁ ମୁଁ 15ଟି MCQ ତୁମର ଏ କ୍ଲାସ୍ରେ ଡିସ୍କସନ୍ କରିଥିଲି ପୂର୍ବ କ୍ଲାସ୍ରେ। ଯେଉଁମାନେ ସେ କ୍ଲାସ୍ ବି ଦେଖିନ ପିଲେ ନିଶ୍ଚିନ୍ତ ଯାଇକି କ୍ଲାସ୍ ଦେଖିନେବ ହେଲା। କିନ୍ତୁ ଆଜି ଆଉ ଯେଉଁ ଅବଶିଷ୍ଟ କୋଶ୍ଚିନ୍ ରହିଲା କିଛିଟା ଆଲୋଚନା କରିବା, ତା ସହିତ କିଛି ଏକମାରିଆ କୋଶ୍ଚିନ୍ ବି ଆଲୋଚନା କରିବା ପିଲେ ହେଲା। ତ ନିଶ୍ଚିନ୍ତ ପିଲାମାନେ କ୍ଲାସ୍ ଯଦି ଭଲ ଲାଗିବ, ପସନ୍ଦ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ନୂଆ ଭିଜିଟ୍ କରୁଛନ୍ତି ନିଶ୍ଚିନ୍ତ ଗୋଟେ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ହେଲା। ଆଉ ନୋଟିଫିକେସନକୁ ଅଲ୍ ରଖିବ, କାହିଁକିନା ସବୁବେଳେ ଲାଇଭ୍ କ୍ଲାସ୍ ଚାଲୁଛି, ତ ନିଶ୍ଚିନ୍ତ ଯେବେ ବି କ୍ଲାସ୍ ଭିଡ଼ିଓ ଅପଲୋଡ଼ ହେବ ନିଶ୍ଚିନ୍ତ ତୁମ ନୋଟିଫିକେସନ୍ ପଳାଇବ ହେଲା। ତ ଦୁଇଟା କୋଶ୍ଚିନ୍, 14 ନମ୍ବର କୋଶ୍ଚିନ୍ ଦେଖିବା, କାହିଁକିନା 15 ନମ୍ବର ଯାଏଁ ପଢ଼େଇଥିଲି। ତ 14 ନମ୍ବର କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍ ପଚାରିଥିଲି ପିଲା, ତୁମକୁ ଆନ୍ସର୍ କ'ଣ? ତ 14 କତରୁ ଆରମ୍ଭ କରୁଛି, ଟିକେ ମନେ ପଡ଼ିଯିବ ତୁମର। ଓକେ, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ ପିଲେ? କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବନି? କିଏ କିରେ? ଅପସନ୍ ଏରେ ଅଛି କିଏ ନା ବିଧାତା, ବିରେ ଅଛି କିଏ ଜନତା, ସିରେ ଅଛି କିଏ କିରେ ଲୋକତନ୍ତ୍ର, ଡିରେ ଅଛି ଗଣତନ୍ତ୍ର। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବନି ରେ ପିଲେ? ଅଲରେଡ଼ି ଆନ୍ସର୍ ଆସିଗଲାଣି। ତ ଆନ୍ସର୍ ହେଇଯିବ ଅପସନ୍ କ ବା ଏ, ଯେଉଁଟାକି ଆମର କହିପାରିବା ବିଧାତା। ଚାଲ ଦେଖିବା, ନୂଆ ପାଟର୍ନ ହେଇଯାଇଛି ପିଲେ ତୁମର ଆଜି। ଠିକ୍ ଆଉ କିଛି ସମୟ ଆଜି ଗୋଟେ କ୍ଲାସ୍ ତୁମର ଆଲୋଚନା ହେବ ବା ଆଜି ଗୋଟେ ଭିଡ଼ିଓ ତୁମର ଅଲରେଡ଼ି ପକାଇ ଦେଇଛି ବି ଦେଖିବ ପିଲାମାନେ, MILର କୋଶ୍ଚିନ୍ ପାଟର୍ନ +2 MIL ଯେଉଁମାନେ 2023ରେ ଏକ୍ଜାମ୍ ଦେବ, କାହିଁକିନା ନୂଆ ପାଟର୍ନ ହେଲା ତୁମର, ପୂର୍ବ ପାଟର୍ନକୁ ଫେରି ଆସିଲା ମାନେ ତ ପୂର୍ବ ପାଟର୍ନରେ କେମିତି ପଢ଼ୁଥିଲା ସେ ବିଷୟରେ ଆଜି ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛି, ଯେଉଁମାନେ ଦେଖିନ ଦେଖିନେବ ହେଲା। ବିଧାତା କାହାକୁ ଉଚ୍ଚ ଅଧିକାରୀ ଦିଅନ୍ତି ରେ ପିଲେ? ବିଧାତା କାହାକୁ ଉଚ୍ଚ ଅଧିକାରୀ ଦିଅନ୍ତି ପିଲେ? ବଢ଼ିଆ କୋଶ୍ଚିନ୍ଟା ଅଛି ରେ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଯୋଗ୍ୟ ଲୋକକୁ ଅପସନ୍ କରେ ଅଛି, ଅପସନ୍ ଖରେ ଅଛି ନିରକ୍ଷର, ଅପସନ୍ ଗରେ ଅଛି ସାକ୍ଷର, ଅପସନ୍ ଘରେ ଅଛି ଅଯୋଗ୍ୟ ଲୋକ। ତ ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? କ'ଣ ହେଇଯିବ? ଯୋଗ୍ୟ ଲୋକ, ଅପସନ୍ କ ହେଇଯିବ କୋଶ୍ଚିନ୍ ଆନ୍ସର୍। ଚାଲ ଦେଖିବା ପିଲେ, ଏଇଠୁ ଆମେ ଆରମ୍ଭ କରିବା। ପୂର୍ବ କୋଶ୍ଚିନ୍ ଟିକେ ମନେ ପଡ଼ିଗଲା ତ? ଓକେ, ଚାଲ ଦେଖିବା 16 ନମ୍ବର କୋଶ୍ଚିନ୍। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ପିଲେ କୋଶ୍ଚିନ୍ ହେଉଛି ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ପିଲେ ଅପସନ୍ କରେ ଅଛି ସରଳ, ଖରେ ଅଛି ବିକୃତ, ଗରେ ଅଛି ଅବସନ୍ନ, ଘରେ ଅଛି ନିଜସ୍ୱ। ତ ଆନ୍ସର୍ କ'ଣ ହେବ 16 ନମ୍ବର କୋଶ୍ଚିନ୍ ଆନ୍ସର୍? 5 ସେକେଣ୍ଡ ଟାଇମ୍ ପିଲେ, 5 ସେକେଣ୍ଡ ଟାଇମ୍ ଭିତରେ ମୋତେ ଆନ୍ସର୍ ଦିଅ। ଯେଉଁମାନେ ବିଷୟ ପଢ଼ିଥିବ ମୋ ସହିତ ନିଶ୍ଚିନ୍ତ ପିଲେ। ଅଲରେଡ଼ି ବି ତୁମର ଇତିହାସ ବିଷୟକୁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କହି ବିଷୟକୁ ଟୋଟାଲ୍ ବୁଝାଇ ଦେଇଛି ଏବଂ ବିଷୟ ଓଡ଼ିଆରେ ବି କୁହାଯାଇଛି, ଭଲ ଭାବରେ ବୁଝାଇଛି। ଯେଉଁମାନେ ଦେଖିନ ସେମାନେ ବି ଯାଇ ଦେଖିନେବ ହେଲା। ତ ଆନ୍ସର୍ ହେଇଯିବ ପିଲାମାନଙ୍କର ଖ, ଯେଉଁମାନେ କି ବିକୃତ ହେଲା। ଚାଲନ୍ତୁ ଦେଖିବା 17 ନମ୍ବର କୋଶ୍ଚିନ୍। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ ପିଲେ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଅପସନ୍ କରେ ଅଛି ଆତ୍ମଜ୍ଞାନ ଲାଭ, ଖରେ ଅଛି ତତ୍ତ୍ୱ ନିରୂପଣ ପ୍ରୟାସ, ଗରେ ଅଛି ଅନ୍ତର୍ଦୃଷ୍ଟି, ଘର ଅଛି ଈଶ୍ୱର ଚିନ୍ତା। ପିଲେ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ବିଶେଷ ଲକ୍ଷଣ କ'ଣ ପିଲେ? 17 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ହେଲା ନା ଅପସନ୍ ଏ କ ହେବ ନା ଖ ହେବ ନା ଗ ହେବ ନା ଘ ହେବ ରେ ପିଲେ? ତ ଆନ୍ସର୍ ହେଇଯିବ ଅପସନ୍ କ'ଣ ଖ, ଯେଉଁଟାକି ତତ୍ତ୍ୱ ନିରୂପଣ ପିଲେ, ତତ୍ତ୍ୱ ନିରୂପଣ ହେଲା। ତ ଦେଖ ପରବର୍ତ୍ତୀ କୋଶ୍ଚିନ୍, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି ରେ ପିଲେ? କେଉଁ ଶ୍ରେଣୀର ମନୁଷ୍ୟ ପିଲେ, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି ରେ? କରେ ଅଛି ପ୍ରଥମ, ଖରେ ଅଛି ଦ୍ୱିତୀୟ, ଗରେ ଅଛି ତୃତୀୟ, ଘରେ ଅଛି ଚତୁର୍ଥ। କୋଶ୍ଚିନ୍ ଆନ୍ସର୍ 18 number question, 18 number question answer.
ଏ ପ୍ରଥମ ପିଲେ, ପ୍ରଥମ। କର ଅଛି ପ୍ରଥମ। ଖକୁ ଚାଲ ଯିବା। ତାପରେ 19 ନମ୍ବର କୋଶ୍ଚିନ୍ ପିଲେ, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରୁ, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରୁ ବା କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ଏକ ପ୍ରୟାସ ଦେଖାଯାଏ ନାହିଁ ରେ? ଅପସନ୍ କରେ ଅଛି ଏକ ଶ୍ରେଣୀ, ଖରେ ଅଛି ଦୁଇ ଶ୍ରେଣୀ, ଗରେ ଅଛି ପଞ୍ଚମ ଶ୍ରେଣୀ, ଘରେ ଅଛି ଅଷ୍ଟମ ଶ୍ରେଣୀ। ତ 19 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲେ ଏକ ଶ୍ରେଣୀ ହେଇଯିବ, କ ହେଇଯିବ ରେ ପିଲେ। ଆନ୍ସର୍ ହେଇଯିବ ଅପସନ୍ କ, ଯେଉଁଟାକି ଏକ ଶ୍ରେଣୀରେ ଯାଉଛି ରେ ପିଲେ। ପରବର୍ତ୍ତୀ କୋଶ୍ଚିନ୍, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଦେଖ ପିଲେ, 2018 ଆର୍ଟ୍ସରେ କୋଶ୍ଚିନ୍ ଆସିଥିଲା, ଆର୍ଟ୍ସର ପିଲାମାନଙ୍କ ପାଇଁ 2018ରେ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ ରେ ପିଲେ? 20 ନମ୍ବର କୋଶ୍ଚିନ୍। ଅପସନ୍ ଏ ହେବ ମନୁଷ୍ୟ, ବି ହେବ ଈଶ୍ୱର ଏବଂ ଗ ହେବ ପଶୁ, ଘ ହେବ ପକ୍ଷୀ। ଆନ୍ସର ଯୋ କ, ମନୁଷ୍ୟରେ ପିଲେ, ମନୁଷ୍ୟ। ଚାଲ ଦେଖିବ ପରବର୍ତ୍ତୀ କୋଶ୍ଚିନ୍, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ପିଲେ, କେଉଁ ସମ୍ବନ୍ଧନରୁ ବା କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନ ମୂଲ୍ୟ କିଛି ରହେ ନାହିଁ ରେ ପିଲେ? କରେ ଅଛି ବର୍ତ୍ତମାନ, ଖରେ ଅଛି ଅନନ୍ତ ଅତୀତ, ଗରେ ଅଛି ଆତ୍ମିକ, ଘରେ ଅଛି ବୈଷୟିକ। ପିଲା ଆନ୍ସର 21 ନମ୍ବର କୋଶ୍ଚିନ୍, ତା ଆନ୍ସର ହେଇଯିବ ଖ, ଅନନ୍ତ ଅତୀତ ପିଲେ, ଅନନ୍ତ ଅତୀତ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବାରେ ପିଲେ? ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବା? ଅପସନ୍ ଏରେ ଦେଇଛି ରେ ବା କରେ ଦେଇଛି ରେ ପିଲେ ନରକଙ୍କାଳ, ଖରେ ଦେଇଛି ଦୁଃଖ, ଗରେ ଦେଇଛି ମନ, ଘରେ ଦେଇଛି ପୃଥିବୀ। ତ 22 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ କିରେ? ନରକଙ୍କାଳ, କ ହେଇଯିବ ରେ ପିଲେ, କ କୋଶ୍ଚିନ୍ ଆନ୍ସର। ଯେଉଁମାନେ ଅପସନ୍ ଏ ବା କ ମାରୁଛ, ସେମାନଙ୍କ ଆନ୍ସର ସଠିକ୍ ଅଛି ରେ ପିଲେ। ଏଇଟା ସାଇନ୍ସରେ ପଢ଼ିଥିଲେ 2018 ମସିହାରେ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ ରେ? କବିତାରେ କେଉଁ ରାଷ୍ଟ୍ର ବିପ୍ଳବ କଥା କୁହାଯାଇଛି? ସରି, ଗଦ୍ୟରେ ବାଗ୍ମୀ ବିଶ୍ୱନାଥ କର କହିଛନ୍ତି କବିତାରେ ବା ସରି, କବି ବାଗ୍ମୀ ବିଶ୍ୱନାଥ ଯେଉଁ ଗଦ୍ୟକର କହିଛନ୍ତି ପ୍ରାବନ୍ଧିକ, କେଉଁ ରାଷ୍ଟ୍ରର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ ରେ? ଅସହଯୋଗ ଆନ୍ଦୋଳନ ନା ସିପାହୀ ବିଦ୍ରୋହ ନା ଫରାସୀ ରାଷ୍ଟ୍ର ବିପ୍ଳବ ନା ଭୂଦାନ ଆନ୍ଦୋଳନ? ଆନ୍ସର ହେଇଯିବ ଫରାସୀ ରାଷ୍ଟ୍ର ବିପ୍ଳବ, ଯେଉଁଟାକି ଅପସନ୍ ସି। ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧରେ ପିଲେ? ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଅପସନ୍ ଏରେ ଅଛି ବା କରେ ଅଛି ସତ୍ୟ, ଖରେ ଅଛି ମିଥ୍ୟା, ଗରେ ଅଛି ପାପ, ଘରେ ଅଛି ପୁଣ୍ୟ। 24 ନମ୍ବର କୋଶ୍ଚିନ୍ ପିଲେ, 24 ନମ୍ବର କୋଶ୍ଚିନ୍ ଆନ୍ସର ହେବ ସତ୍ୟ। ଯେଉଁମାନେ କ ମାରିଛ, ସେମାନଙ୍କ ଆନ୍ସର ଠିକ୍ରେ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା କ'ଣ ଶୂନ୍ୟ ନୁହେଁ ରେ ପିଲେ? ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା କ'ଣ ଶୂନ୍ୟ ନୁହେଁ? ଏ କର ଅଛି ଭାବ, ଖର ଅଛି ଅର୍ଥ, ଗର ଅଛି କାମ, ଘର ଅଛି ମୋହ। ତ କୋଶ୍ଚିନ୍ ଆନ୍ସର ଯେଉଁମାନେ ଅର୍ଥ ମାରୁଛ, ଖ କୋଶ୍ଚିନ୍ ଆନ୍ସର ଠିକ୍ ଅଛି ରେ ପିଲେ। ଦେଖ, ଇତିହାସ ବିଷୟର ଆମେ MCQ test ଗୋଟେ ଚାଲିଥିଲା। MCQ question ଆମେ ପାଖାପାଖି 25ଟା ଡିସ୍କସନ୍ କଲେ ପାର୍ଟ 1, ପାର୍ଟ 2 ଭିଡ଼ିଓରେ। ତ ଅବଶିଷ୍ଟ ଯେଉଁ ଇତିହାସର ଏକମାରିଆ କୋଶ୍ଚିନ୍ ରହିଛି, ଯେହେତୁ କୋଶ୍ଚିନ୍ ପାଟର୍ନ ପିଲେ ତୁମମାନଙ୍କର ନୂଆ କରିଛି, ତ ଏକମାରିଆ କୋଶ୍ଚିନ୍ ଚାରିଟା ପଡ଼ିବ ପ୍ରୋଜ୍, ପୋଏଟ୍ରି ଏବଂ ପୋଏମ୍ରୁ, ଷ୍ଟୋରିରୁ ବି, ଗଳ୍ପରୁ। ତ ନିଶ୍ଚିତ ଆମେ ଏକମାରିଆ କୋଶ୍ଚିନ୍କୁ ପିଲେ ଡିସ୍କସନ୍ ଯଦି ନ କରିବା, ପରୀକ୍ଷା ପୂର୍ବରୁ ହଇରାଣ ହେବା ହେଲା। ତ ସେଥିପାଇଁ ମୁଁ ତୁମର ଏକମାରିଆ କୋଶ୍ଚିନ୍ ନେଇ ଆସିଛି କିଛିଟା, ତାକୁ ଆମେ ପଢ଼ିବା ଆଜି। ତା ପରବର୍ତ୍ତୀ କ୍ଲାସ୍ରେ ଆହୁରି ଅନେକ କୋଶ୍ଚିନ୍ ଗୁଡ଼ିକ ଆସିବ। ତ କ୍ଲାସ୍ ଯଦି ପିଲେ ଭଲ ଲାଗୁଛି, ନିଶ୍ଚିନ୍ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ଆଉ ଚ୍ୟାନେଲକୁ ନୂଆ ଭିଜିଟ୍ କଲେ ଗୋଟେ ସବସ୍କ୍ରାଇବ୍ କରିବ ହେଲା। ମାନବ ଜୀବନ ପ୍ରକୃତ ରୂପେ କିପରି ଗଠିତ ହୁଏ ବୋଲି ବର୍ଣ୍ଣିତ? ପିଲେ, ବଢ଼ିଆ କୋଶ୍ଚିନ୍। ମାନବ ଜୀବନ ପ୍ରକୃତ ରୂପେ କିପରି ଗଠିତ ହୁଏ ବୋଲି ବର୍ଣ୍ଣିତରେ? ନା ପରସ୍ପରର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ ହୁଏ ବୋଲି ବର୍ଣ୍ଣିତ। କେଉଁଭଳି ମାନବ ଜୀବନ କେଉଁଭଳି ଗଠିତରେ? ନା ପରସ୍ପରର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ, ପରସ୍ପର ବିରୁଦ୍ଧ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ। ପିଲେ, ବୁଝିହେଉଛି ତ? ପରବର୍ତ୍ତୀ କୋଶ୍ଚିନ୍, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ଜାତ ହୁଏ ରେ ପିଲେ? ବଢ଼ିଆ କୋଶ୍ଚିନ୍। ଫରାସୀ ରାଷ୍ଟ୍ର ବିପ୍ଳବ କଥା ଆନ୍ସର ହେଇଯିବ, ଫରାସୀ ରାଷ୍ଟ୍ର ବିପ୍ଳବ କଥାରେ ପିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ରେ? ବଢ଼ିଆ କୋଶ୍ଚିନ୍। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ଏକ ଶ୍ରେଣୀର ଲୋକମାନେ ହେଲା। ମନୁଷ୍ୟର କାହାର ପ୍ରତିକୃତି? ପିଲେ, ବଢ଼ିଆ କୋଶ୍ଚିନ୍, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କର ପ୍ରତିକୃତିରେ ପିଲେ। ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ସମ୍ପର୍କ? ନା ଭବିଷ୍ୟତ ସଙ୍ଗେ ମନୁଷ୍ୟର ଘନିଷ୍ଠ। ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ ମନୁଷ୍ୟର। କୋଶ୍ଚିନ୍ ଆନ୍ସର ହେଲା ମନୁଷ୍ୟର ପିଲେ, ହେଲା ତ? ବୁଝି ହେଉଛି? ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ ରେ? ଲକ୍ଷ ଲକ୍ଷ ଶ୍ରାବ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ ରେ? ନା ପ୍ରାଣ କ'ଣ ହୁଏ? ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ ଅବସନ୍ନ ହୁଏ। ପ୍ରାଣ କ'ଣ ହୁଏ ନା ଅବସନ୍ନ। ପିଲେ ଦେଖ, ତୁମର MCQ question ଆଉ ଏକ ମାରିଆ କୋଶ୍ଚିନ୍ ମୁଁ ଛଅଟି ଆଣିଲି, ତ ଛଅଟି ଡିସ୍କସନ୍ କଲେ। ପରବର୍ତ୍ତୀ କ୍ଲାସ୍ରେ ଆହୁରି ଅନେକ ଗୁଡ଼ିଏ ଏକ ମାରିଆ କୋଶ୍ଚିନ୍ ଅଛି, ତାକୁ ଆଣିକି ଆଲୋଚନା କରିବା ଆମେମାନେ, ହେଲା? ତୁମ ନିଜର ଏଇଟା ଭାବ, ନିଜେ ନିଜେ ପଢ଼ିବାକୁ ଚେଷ୍ଟା କର। କେମିତି କୋଶ୍ଚିନ୍ ପାଟର୍ନ ଆସୁଛି ଦେଖ, କୋଶ୍ଚିନ୍ ମୁଁ ପଢ଼ାଉଛି ଦେଖ, ନିଜେ ଟିପିକି ରଖ, ଟିପିକି ରଖି ପଢ଼ିବାକୁ ଚେଷ୍ଟା କର। ବିନା କଷ୍ଟରେ କୌଣସି ପ୍ରକାରର ଚାକିରି ପାଇବନି କି ସୁବିଧା ପାଇବନି କି ଚାକିରି ରେଜଲ୍ଟ ବି ଭଲ ପାଇବନି। ତ କଷ୍ଟ କଲେ ଫଳ ପାଇବ। ସେଥିପାଇଁ ଆମକୁ ରାତି ଅନିଦ୍ରା ହେଇ ଟିକେ ପଢ଼ିବାକୁ ପଡ଼ିବ, ଟିକେ କଷ୍ଟ ହେବ କିନ୍ତୁ ପଢ଼ିବା, ହେଲା? ତ ଯଦି କ୍ଲାସ୍ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ନୂଆ ଭିଜିଟ୍ କରିବେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବ, ହେଲା? ଜୟ ହିନ୍ଦ।